ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସାଧୁତା। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଧୁତା ସାଧୁ ଭିତରେ ରହିବା ଦରକାର। ଜଣେ ସାଧୁ ସାଧୁତାର ଅଧିକାରୀ ହେବା ଦରକାର। ଆଜିର ସମୟରେ ସାଧୁଙ୍କ ସଂଖ୍ୟା ବଢ଼ିଯାଇଛି। ସାଧୁ ପ୍ରଚାର ସର୍ବସ୍ୱ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ ସାଧନାରତ ସାଧୁମାନେ ଆଜି ସଂସାର ପରିବ୍ୟାପ୍ତ କରିଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବନି କଥାଟା। ତେଣୁ ଆମେ ଏଇ ଯୁଗରେ ସାଧୁଙ୍କର ଲକ୍ଷଣ ଜାଣି କେମିତି ବୁଝିବା ଯେ ଏ ହେଉଛନ୍ତି ପ୍ରକୃତ ସାଧୁ?
ପ୍ରକୃତ ସାଧୁ କେମିତି ହୁଅନ୍ତି? ଯିଏ ପ୍ରକୃତ ଆତ୍ମଶୁଦ୍ଧି କରିଛି, ଭିତରୁ ନିଜକୁ ଶୁଦ୍ଧ କରିବାକୁ ଚେଷ୍ଟା କରେ, ଆତ୍ମଶୋଧନ, ମୋ ନିଜ ଘରକୁ ନିଜେ ସଜାଡ଼ିବି, ମୋ ନିଜର ଭିତର ଅନ୍ତଃକରଣକୁ ମୁଁ ଶୁଦ୍ଧ କରିବି। ଏଥିପାଇଁ ମୋର ସାଧନ ଦରକାର। ମୁଁ ପ୍ରତିଦିନ ଭଗବତ ଗୀତା ପଢ଼ିବି। ଭଗବତ ଗୀତାର ଉପଦେଶ, ସାଧୁ ଉପଦେଶ, ଯାହା ବାଣୀ ଅଛି ଆମର ସଂସ୍କୃତିରେ, ହିନ୍ଦୁ ଧର୍ମରେ ବହୁତ ସଦ୍ବାଣୀ ରହିଛି, ସାଧୁବାଣୀ ରହିଛି। ସେ ସାଧୁବାଣୀକୁ ମୁଁ ଅନୁସରଣ କରି ତାକୁ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବି, ତାହେଲେ ମୁଁ ସାଧୁ, ଧୀରେ ଧୀରେ ମୁଁ ସାଧୁ ହେବି। ଶତକଡ଼ା କେତେ ଭାଗ, କେତେ ପରସେଣ୍ଟ ସାଧୁ ହେବି ଧୀରେ ଧୀରେ। 100% ସାଧୁ ହେଲେ ତ ଜଣେ ଭଗବାନ ହେଇଯିବ। ଅତି କମରେ 10, 20%, 30% ହେଲେ ତ ପାସ୍ ମାର୍କ ଯାହା କି 50ରୁ ଅଧିକ ହେଲେ ଜଣେ ଉତ୍ତମ ସାଧୁ ନିଶ୍ଚିତ ଭାବରେ ହେଇଯିବେ। କିନ୍ତୁ ସାଧୁ ହେବା ପାଇଁ ଦୁଇଟା ଜିନିଷ ଅଛି। ଯେମିତି ବ୍ରାହ୍ମଣ ଖାଲି ପଇତା ପକେଇଦେଲେ ବ୍ରାହ୍ମଣ ନା ନା, ବ୍ରାହ୍ମଣର ଆଚରଣ ଦରକାର। ଯେମିତି ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ, ଏସବୁ ସତ୍କର୍ମ କଲେ ଯାଇ ଜଣେ ବ୍ରାହ୍ମଣ ହେବ। ସେମିତି ସାଧୁମାନଙ୍କର ଯେଉଁ କର୍ମ ଅଛି ତା ଭିତରେ ଲକ୍ଷଣ ମୁଁ କହୁଥିଲି ଆପଣଙ୍କୁ ଯେ ବୈରାଗ୍ୟ, ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟତମ, ଇନ୍ଦ୍ରିୟ ଜୟୀ ହେଇଥିବ, ଦୟା, କ୍ଷମା, ସର୍ବଜନ ସହତ୍ୱମ, ନିର୍ଲୋଭ ଦାନୀ, ଲୋଭ ନାହିଁ, ଦାନ କରିବ, ଭୟ ଶୋକ ହାନି, ବୈଷ୍ଣବ ଚିହ୍ନାନି 10 ଲକ୍ଷଣାନି। ଏ 10ଟି ହେଉଛି ବୈଷ୍ଣବଙ୍କର ଚିହ୍ନ। ତେଣୁ ବୈଷ୍ଣବ ମାନେ ସାଧୁ। ବୈଷ୍ଣବ କହିଲେ ସାଧୁଙ୍କୁ ବୁଝଉଛି। ନିଶ୍ଚିତ ଭାବରେ ଜଣେ ବୈଷ୍ଣବ ହେଲେ ସାଧୁ ହେଇଯିବ। ସାଧୁ କେତେ ପ୍ରକାର ହୁଅନ୍ତି? ବୈଷ୍ଣବ ମାନେ ବିଷ୍ଣୁ ଭକ୍ତ, ମାନେ ଭଗବାନଙ୍କର ଭକ୍ତ ହେଲେ ଜଣେ ସାଧୁ ହେଇଯିବ। ଶିବ ଭକ୍ତ ହେଲେ କ'ଣ ସାଧୁ ହେବନି? ହେବ। ସେ ଶୈବ ହଉ, ଶାକ୍ତ ହଉ, ଗାଣପତ୍ୟ ହଉ, ସୌର ହଉ ବା ବୈଷ୍ଣବ ହଉ। ତେଣୁ ଯାହା ଯେଉଁ ଦେବତାଙ୍କୁ ସେ ଭକ୍ତି କରୁ ବା ନିଜର ଗୁରୁ ପିତା ମାତାଙ୍କୁ ଭକ୍ତି କରୁ, ଭକ୍ତି କରେ କେତେବେଳେ ନା ଯେତେବେଳେ ସିଏ ଶୁଦ୍ଧ ହେଇଯାଏ। ତେଣୁ ଭକ୍ତି କରୁ କରୁ ଶୁଦ୍ଧ ହେଇଯିବ ବା ଶୁଦ୍ଧ ହେଲେ ନିଶ୍ଚିତ ଭାବରେ ସିଏ ଭକ୍ତ ହେଇଯିବ। ଯେମିତି ଆମେ ରାମାୟଣରେ ପଢ଼ୁ, ରାମଚରିତ ମାନସରେ, ପ୍ରାତଃ କାଳ ଉଠିକେ ରଘୁନାଥା ଗୁରୁ ପିତୁ ମାତୁ ପ୍ରଣବଇ ମାତା। ଯେ ଗୁରୁ ପିତାମାତାଙ୍କର ଚରଣରେ ଯିଏ ମଥା ଲଗେଇ ଦିଏ ସକାଳୁ ଉଠିଲେ ବା ମନେ ମନେ ତାଙ୍କର ପାଦକୁ ସ୍ମରଣ କରି ପ୍ରଣାମ କରେ, ଇଏ ଭଗବାନ ହେଲେ ମଧ୍ୟ, ସର୍ବଶକ୍ତିମାନ ହେଲେ ମଧ୍ୟ ତାଙ୍କ ପାଖରେ ଶକ୍ତି ଅଛି, ବିଦ୍ୟା ଅଛି, କିଛି ପ୍ରଣାମ ନ କଲେ ମଧ୍ୟ ଚଳନ୍ତା। ସେ କହନ୍ତି ମୁଁ ତ ଭଗବାନ, ମୁଁ କାହିଁ କାହାକୁ ପ୍ରଣାମ କରିବି, କ'ଣ କରିବି? କିନ୍ତୁ ସେ ଜଗତକୁ ଆଦର୍ଶ ଦେଖେଇବା ପାଇଁ ଭଗବାନ ମଧ୍ୟ ଆସିଛନ୍ତି ଏବଂ ରାମ ଚରିତ ହେଇକରି ଯେଉଁ ମାନେ ଯାହାକୁ ଦେଖି ଲୋକମାନେ ଅନୁସରଣ କରିବେ, ସେଥିପାଇଁ ପ୍ରଭୁ ଆସିଛନ୍ତି ଗୋଟେ ଆଦର୍ଶ ବା ମର୍ଯ୍ୟାଦା ପୁରୁଷୋତ୍ତମ ହେଇକରି। ତେଣୁ ତାକୁ ଯଦି ସାଧୁ ଅନୁସରଣ କରିବ, ରାମାଦିବତ ପ୍ରବର୍ତ୍ତିତବ୍ୟମ ନ ରାବଣାଦିବତ। ଜଣେ ସାଧୁ, ଜଣେ ଅସାଧୁ, ରାମ ଆଉ ରାବଣ। ତେଣୁ ରାମଙ୍କର ଯାହା ଚରିତ ତାକୁ ଅନୁସରଣ କରିବ। ଏବଂ ଭଗବତ ଗୀତାରେ ମଧ୍ୟ କୁହାଗଲା, ଇନ୍ଦ୍ରିୟାଣୀ ପରାନ୍ୟାହୁ ଇନ୍ଦ୍ରିୟଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ ଯୋ ବୁଦ୍ଧେ ପରତସ୍ତୁ ସହ। ଅର୍ଥାତ୍ ଇନ୍ଦ୍ରିୟ ଉପରେ ମନ, ମନ ଉପରେ ବୁଦ୍ଧି, ବୁଦ୍ଧି ଉପରେ ସହ ମାନେ ଆତ୍ମା। ଯିଏ ଆତ୍ମାକୁ ଧ୍ୟାନ କରିବ ନିରନ୍ତର, ସେ ସବୁଠି ଆତ୍ମାକୁ ଦର୍ଶନ କରିବ। ସକଳ ଭୂତରେ ସମାନ ଭାବରେ ପ୍ରଭୁ ଅଛନ୍ତି, ଏ କଥା ଦେଖିଲେ ଜଣେ ସାଧୁ ହେଇଯିବ। ଆମର ସନ୍ଥ ଭୀମ ଭୋଇ ଯେଉଁ ଆମେ ତାଙ୍କୁ ସନ୍ଥ କହୁ, ଏଇଥିପାଇଁ କହୁ ଯେ ତାଙ୍କର ସେ ଯେଉଁ କବିତା ଯେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସିଏ ମାନେ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସବୁଠି ସେଇ ବ୍ରହ୍ମକୁ ସମାନ ଭାବରେ ଦେଖିଲେ, ନିଜେ ବାସ୍ତବରେ ତାକୁ ଦେଖିଲେ। ଆମେ ଶାସ୍ତ୍ରରେ ପଢ଼ୁଛୁ, ଭାଗବତ ବାଣୀ କହନ୍ତି ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ବା ଅନାଦି ପରମ କାରଣ, ସମୟ ବସଇ ସର୍ବଦେହେ ସ୍ଥୂଳ ନୟନେ ଭେଦ ନୋହେ ସ୍ଥୂଳ ନୟନ ମାନେ ଆମର ଏଇ ଚର୍ମଚକ୍ଷୁରେ ଆମେ ଦେଖିପାରୁନାହିଁ। ଯାହାର ଅନୁଭୂତି ବା ଅନୁଭବ ଗମ୍ୟ ଚକ୍ଷୁ ଅଛି, ସେ ଦେଖିପାରୁଛି ଦିବ୍ୟ ଚକ୍ଷୁରେ। ତେଣୁ ଇଏ ଚକ୍ଷୁରେ ଦେଖିପାରିବନି, ଦିବ୍ୟ ଚକ୍ଷୁରେ ଦେଖିବ। ତେଣୁ ଭୀମ ଭୋଇଙ୍କର ଏ ଚକ୍ଷୁ ନଥିଲା, ଯଦିଓ ସେ ଅନ୍ଧ ଥିଲେ, ସେ ଦିବ୍ୟ ଚକ୍ଷୁରେ ଦର୍ଶନ କଲେ। ସର୍ବତ୍ର ସମଦୃଷ୍ଟୟ, ଯିଏ ସବୁଆଡ଼େ ସମାନ ଦେଖିଦେଲା ସେ ସାଧୁ, ସମଦର୍ଶୀ।
ତାମାନେ ଆମେ ବିଳାସ ବ୍ୟସନ ଭିତରେ ରହି ଯଦି ସାଧୁତା ଆଚରଣ କରି ଜଣେ ସାଧୁ ହେବାକୁ ଚେଷ୍ଟା କରିବା, ଏକଥା କ'ଣ ସମ୍ଭବ ହୋଇପାରିବ?
ବିଳାସ ବ୍ୟସନ ଭିତରେ ରହି ଜଣେ
ଆଜିର ସମୟରେ ସେଇ କଥା ହିଁ ଦେଖିବାକୁ ମିଳୁଛି ଯେ ଗୌତମ ବୁଦ୍ଧ ସଂସାର ଛାଡ଼ିଥିଲେ, ସାଧୁତା ଅବଲମ୍ବନ କରିଥିଲେ। ଆଜି ସାଧୁମାନେ ସଂସାର ତିଆରି କରୁଛନ୍ତି, ବିରାଟ ସାମ୍ରାଜ୍ୟ ତିଆରି କରୁଛନ୍ତି। ସେଠି କେମିତି ଜଣେ ଦିବ୍ୟ ଚକ୍ଷୁରେ ଦର୍ଶନ କରିବ?
ସାଧୁ ବିଳାସ ବ୍ୟସନରେ ରହିବ କି ନାହିଁ, ସେ ଯେଉଁ ପ୍ରଶ୍ନର ଉତ୍ତରଟା ଆମେ ଦେବା, ଯଦି ଧରନ୍ତୁ ସାଧୁ ଆଦୌ ବିଳାସୀ ହେବ ନାହିଁ ଆମେ କହିଦେଲେ, ରାଜର୍ଷି ଜନକ ରାଜା, ରାଜାଙ୍କ ପାଖରେ ସବୁ ରାଜକୀୟ ଭୋଗ ବିଳାସ ସବୁ ଥୁଆ ହେଇଛି। ଗୋଟେ ଜନକ ସୂତ୍ର ଅଛି। ଜଣେ ସଂସାରୀ ହେଇକରି ତାଙ୍କର ସ୍ତ୍ରୀ ସୁନୟନାଙ୍କୁ ସେ ପାଖରେ ରଖିଥାନ୍ତି, ତାଙ୍କ ସହିତ ନିବିଡ଼ ପ୍ରେମ ତାଙ୍କର ଥାଏ। ଯେତେବେଳେ ଶୁକଦେବ ଗଲେ ଜନକଙ୍କୁ ଗୁରୁ କରିବା ପାଇଁ, ବ୍ୟାସଦେବ ପଠେଇଲେ ଯେ ଯାଅ ପୁଅ, ତାଙ୍କୁ ଗୁରୁ କରିବ। ଶୁକଦେବ ଯେ ବ୍ରହ୍ମର୍ଷି, ସେ ବ୍ରହ୍ମଜ୍ଞାନୀ, ସେ ଯାଉଛନ୍ତି ଜନକଙ୍କୁ ଗୁରୁ କରିବା ପାଇଁ। ଏଇଥିପାଇଁ ବ୍ୟାସ ପଠେଇଲେ ଯେ ମୋ ପୁଅ କାଳେ ବାହାସାହା ନ ହେବ, ତେଣୁ ଅସୁବିଧା ହେଇଯିବ, ତାର ଆଉ ପିଲା ଛୁଆ ହେବେନି। ତେଣୁ ପିଲା କେମିତି ବିବାହ ହେବ ସେଥିପାଇଁ ବ୍ୟାସଦେବ ପଠେଇଛନ୍ତି। କିନ୍ତୁ ଜନକ ରାଜର୍ଷି ବସିଛନ୍ତି ଯଜ୍ଞଶାଳାରେ, ବାମ ପାର୍ଶ୍ୱରେ ବସିଛନ୍ତି, ପୁରା ଦେହକୁ ଦେହ ଲାଗି ବସିଛନ୍ତି ସୁନୟନା। ଇଏ କଥା ଯେତେବେଳେ ଶୁକଦେବ ଦେଖିଦେଲେ, ତାଙ୍କ ମନରେ ଆସିଲା, ଆରେ ଆରେ, ଇଏ ତ ବହୁତ ସଂସାରୀ, ଇଏ ତ ବହୁତ ସ୍ତ୍ରୈଣ, ତେଣୁ ୟାଙ୍କୁ କ'ଣ ମୁଁ ଗୁରୁ କରିବି? ଏପରି ଚିନ୍ତାଧାରା ଯେତେବେଳେ ଆସିଗଲା, ଜନକ ଜାଣିପାରିଲେ। କାରଣ ଜନକଙ୍କର ସାଧନା ଏହିପରି ତୀବ୍ର ସ୍ତରରେ ଥିଲା ଯେ ସିଏ ରାଜଯୋଗୀ, ତାକୁ ରାଜଯୋଗ କୁହାଯାଏ ଭଗବତ ଗୀତାରେ। ତେଣୁ ରାଜଯୋଗୀ ସେ ଜାଣିପାରିଲେ, ଶୁକଦେବଙ୍କୁ ପରମ ଆତିଥ୍ୟ ପ୍ରଦାନ କରି ସେ ତାଙ୍କୁ ରଖିଲେ ଏବଂ ଶୁକଦେବ ରାତିରେ ବସି ଧ୍ୟାନ କଲେ। ଧ୍ୟାନ କରି ଜାଣିଲେ ଯେ ଜନକଙ୍କର ମନ ସେଠି ନଥିଲା, ସ୍ତ୍ରୀ ପାଖରେ ନଥିଲା। ସ୍ତ୍ରୀ ପାଖରେ ଅଛି କିନ୍ତୁ ସ୍ତ୍ରୀ ବୋଲି ଜ୍ଞାନ ନାହିଁ, ଗୋଟେ ଆତ୍ମାଟେ ବସିଛି, ଏତିକି ଜ୍ଞାନ ଅଛି। ମୋ ସହିତ ସମଧର୍ମୀ ଧର୍ମପତ୍ନୀଟି ସମଧର୍ମୀ ହେବା ଦରକାର। ଗୋଟେ ଆତ୍ମାଟେ ମୋ ପାଖରେ ବସିଛି, ମୋତେ ସହଯୋଗ କରୁଛି ସବୁ କାର୍ଯ୍ୟରେ, ତେଣୁ ସିଏ ଧର୍ମପତ୍ନୀ, ଧର୍ମାୟ ପତ୍ନୀ, ଧର୍ମପତ୍ନୀ ହେଇଛି। ଏ କଥା ଜାଣିକିରି ଜନକ ଯଜ୍ଞରେ ଆହୁତି ଦେଉଛନ୍ତି। ବ୍ରହ୍ମାର୍ପଣଂ ବ୍ରହ୍ମ ହବିର ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମକର୍ମ ସମାଧିନା। ଏପରି ଜ୍ଞାନ ଅଛି ଜନକଙ୍କର। ଶୁକଦେବ ଜାଣିଲା ପରେ ତା ପରଦିନ ଯାଇ ସାଷ୍ଟାଙ୍ଗ ପ୍ରଣାମ କରି କହିଲେ, ମୁଁ ଭୁଲ ବୁଝିଥିଲି, ମୋତେ କ୍ଷମା କରନ୍ତୁ। ନା, ହଁ ହଁ, ଠିକ୍ ଠିକ୍, ଯଦି ଗୁରୁଙ୍କୁ ଠିକ୍ ବୁଝିପାରୁନାହଁ ତାହେଲେ ଗୁରୁ କର ନାହିଁ। ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ଠାରେ ଶିଷ୍ୟର ସନ୍ଦେହ ଅଛି ଗୁରୁ ବାସ୍ତବରେ ବ୍ରହ୍ମଜ୍ଞାନୀ କି ନାହିଁ, ସେ ପର୍ଯ୍ୟନ୍ତ ଶିଷ୍ୟ ଗୁରୁଙ୍କୁ ବରଣ କରିବା କଥା ନୁହେଁ, କିମ୍ବା ଗୁରୁ ସେ ଶିଷ୍ୟକୁ ମଧ୍ୟ ଦୀକ୍ଷା ଦେବା କଥା ନୁହେଁ। ହେଲେ ତୁମେ ବ୍ରହ୍ମଜ୍ଞାନୀ ବୋଲି ମୁଁ ଜାଣେ, ତୁମେ ଗୋଟେ କାମ କର। ଗୋଟେ ଘୃତ ପାତ୍ର ଦେଲେ, ସେ ପାତ୍ରରେ ସମ୍ପୂର୍ଣ୍ଣ ପୁରା ଗିନାଟେ, ତା ଦେହରେ ଘିଅ ଭର୍ତ୍ତି ହେଇଛି। କହିଲେ ୟାକୁ ଧରିକିରି ଚାରିପଟ ଯଜ୍ଞ ଚାରିପଟ ବୁଲି ଆସିବେ, ଯଦି ଥୋପାଏ ଘିଅ ତଳେ ପଡ଼ିବନି। ସେଠୁ ଶୁକଦେବ ବୁଲିଲେ ଚାରିପଟ, ଚାରିପଟ ବୁଲୁଛନ୍ତି, ଗୋଟିଏ ଥୋପାଏ ଘିଅ ପଡ଼ିବନି, ଚାହିଁ ରହିଛନ୍ତି ତାକୁ ଫୁଲ୍ କନସେନ୍ଟ୍ରେସନ୍, ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ଚାହିଁ ରହିଛନ୍ତି। ତେବେ ଆସିକି ଯେତେବେଳେ ଘିଅ ପାତ୍ର ଦେଇଦେଲେ, ପଚାରିଲେ, କହିଲେ ଚାରିପଟେ ନୃତ୍ୟ ଗୀତ ବାଦିତ୍ର ସବୁ ଅଛି, କେଉଁଠି ସାପୁଆ ଖେଳା ସାପ ଖେଳ ହେଉଛି, କେଉଁଠି ବାରାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ଗନ୍ଧର୍ବ ଅପ୍ସରା ଗୀତ ବୋଲୁଛନ୍ତି, ତୁମେ ଦେଖିଲ କିଛି? ନା ନା, ମୁଁ କିଛି ଦେଖିନି ଗୁରୁଦେବ, କେବଳ ଦେଖିଲି ଏ ଘୃତ ପାତ୍ରକୁ, କାରଣ ବିନ୍ଦୁଏ ତଳେ ଖସିବା ଉଚିତ ନୁହେଁ। ନା, ଠିକ୍ ସେହିପରି ସେହିପରି ସଂସାରୀ ମଣିଷ ବ୍ରହ୍ମଜ୍ଞାନକୁ ଧ୍ୟାନ କରିଥିବ, ବ୍ରହ୍ମକୁ ସଂସାରରେ ସବୁ କର୍ମ କରୁଥିବ, ସେ ନିର୍ଲିପ୍ତ ଭାବରେ ଏ କର୍ମ କରୁଥିବ।
ସଂସାରୀ ମଣିଷ, ଏ କଥା କାହିଁକି ହେଇପାରୁନି ଯେ ଆମେ ସଂସାର ଭିତରେ ରହୁଛୁ, ଅନେକ କଥା ବି କହୁଛୁ, ନିରାକରଣ ପାଇଁ ଅନେକ କଥା ଆମର ହେଇପାରୁଛି। ଆମେ ସମସ୍ତେ କହୁଛନ୍ତି ବ୍ରହ୍ମଜ୍ଞାନୀ ହେବା ଦରକାର, ବ୍ରହ୍ମଙ୍କୁ ଦର୍ଶନ କରିବା ଦରକାର, ସେ ଯାହା ବି ହେଉ ଆଧ୍ୟାତ୍ମିକ ତତ୍ତ୍ୱର କଥା ଆଡ଼କୁ ଆମେ ଯାଉଛନ୍ତି, ବିଭିନ୍ନ ଦିଗରେ ଆଲୋଚନା କରୁଛନ୍ତି, ତଥାପି ସଂସାର ଭିତରେ ବ୍ୟଭିଚାର ଘଟୁଛି, ସଂସାର ଭିତରେ ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଆସୁଛି, ତ ଆମେ ଜାଣୁଛନ୍ତି, ଅଥଚ ଏ ଘଟଣା ଘଟୁଛି, କାହିଁକି ଆମେ ସବୁ ଜାଗାରେ ସେ ବ୍ରହ୍ମ ସତ୍ତାକୁ ଅନୁଭବ କରିପାରୁନାହାନ୍ତି?
ଇଏ ହେଉଛି ମାୟାର ପ୍ରଭାବ। ମାୟା ସବୁବେଳେ କ'ଣ କରେ ନା ମନୁଷ୍ୟର ମନକୁ ଅଜ୍ଞାନରେ ଆଚ୍ଛନ୍ନ କରେ। ମାୟାର ଦୁଇଟା ହେଉଛି ଲକ୍ଷଣ। ସେ କ'ଣ କରେ? ଆବରଣ ଆଉ ବିକ୍ଷେପ। ପ୍ରଥମେ ନିଜର ଜ୍ଞାନକୁ, ଜ୍ଞାନ ଦୃଷ୍ଟିକୁ ଆବୃତ କରିଦିଏ, ଆଉ ବିକ୍ଷେପ ମାନେ ଏଣେ ତେଣେ ଡାଇଭର୍ଟ କରିଦିଏ, ମନକୁ ଧ୍ୟାନରେ ନ ରଖି ଯେଉଁ ବିଚଳିତ କରିଦିଅନ୍ତି। ସେଥିପାଇଁ ଗୀତାରେ କୁହାଗଲା ଯେ ପଦ୍ମାସନରେ ବସିବ, ସ୍ଥିର ଆସନରେ ବସିବ, ଗୋଟେ ଜାଗାରେ ଧ୍ୟାନ କରିବ। ଯଦି ମନ ପଳେଇ ଯାଉଛି ଏଣେ ତେଣେ, ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମ ଅସ୍ଥିରମ ତତୋ ତତୋ ନିୟମ୍ୟୈତତ୍ ଆତ୍ମନ୍ୟେବ ବଶଂ ନୟେତ୍। ମନକୁ ଆତ୍ମାରେ ନେଇ ବଶ କରିବ, ଏକାଗ୍ର ଭାବରେ ଆତ୍ମା ଭିତରେ ଧ୍ୟାନସ୍ଥ ହେଇକି ରହିବ, ସବୁ କର୍ମ କରୁଥିବ କିନ୍ତୁ ମନ ଥିବ ବ୍ରହ୍ମଲୀନ, ଯେମିତି ଶୁକଦେବଙ୍କ ମନ ଥିଲା ସେ ଘୃତ ପାତ୍ରରେ। ଏ କଥା ଜନକଙ୍କର ସିଦ୍ଧି ହେଇଥିଲା, ସମସ୍ତଙ୍କର ସିଦ୍ଧି ନଥିଲା। ତେଣୁ ସମସ୍ତେ ଗୁରୁ ହେଇପାରୁନଥିଲେ। ଏପରି ଋଷିମୁନିମାନେ ମଧ୍ୟ ମାୟାଗ୍ରସ୍ତ ହେଇଛନ୍ତି।
ସାଧୁ ସନ୍ତଙ୍କର ସିନା ଏକଥା ସମ୍ଭବ ହୋଇପାରିବ, କିନ୍ତୁ ସଂସାରର ଏଇ ଅନାଟନ ଭିତରେ, ସଂସାରର ଦୁଃଖ ଦୁର୍ଦ୍ଦଶା ଭିତରେ, ସଂସାରର ଯନ୍ତ୍ରଣା ଭିତରେ ଏ କଥା ସମ୍ଭବ ହେବ କେମିତି?
ଧୀରେ ଧୀରେ ଚେଷ୍ଟା କରିବ। କୁହା ଭଗବାନ କହୁଛନ୍ତି, ଅର୍ଜୁନ, ଅଭ୍ୟାସ ନୈବ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ବୈରାଗ୍ୟ କେମିତି ଆସିବ ନା ସତ ଶିକ୍ଷା ଦ୍ୱାରା, ସତଶାସ୍ତ୍ର ଦ୍ୱାରା, ଯେ ସଂସାରରେ କିଛି ନାହିଁ। ଏମିତି କହଇ ମନ ଆରେ ମୋ ବୋଲ କର ମନବୋଧ। ଯଦି ଚଉତିଶା ପଢ଼ିଲେ ଯେ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧିଦେଲେ କେତେ ଧନ।
ସତ୍ଶାସ୍ତ୍ରର ପ୍ରଭାବ କାହିଁକି ପଡ଼ିପାରୁନି?
ସତ୍ଶାସ୍ତ୍ରର ଅଧ୍ୟୟନ କରୁନାହାନ୍ତି ଲୋକ। କାହିଁକି କରୁନାହାନ୍ତି? କାରଣ ଇଏ ଯେଉଁ ବର୍ତ୍ତମାନ ଯୁଗରେ ଯେଉଁ ବିଦ୍ୟା, ବୈଷୟିକ ବିଦ୍ୟା ଯାହାକୁ କହୁଛି, ବୈଷୟିକ ବିଦ୍ୟାର ମାତ୍ରା ଏତେ ବଢ଼ିଯାଇଛି ଏବଂ ସମସ୍ତେ ଭାବୁଛନ୍ତି ଆମ ପିଲା ଇଂରାଜୀ ମିଡ଼ିୟମରେ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଲେକ୍ଚରର ହେବ, ଆଗରୁ ସ୍ଥିର କରିଦେଉଛନ୍ତି। ତେଣୁ ବୈଷୟିକ ବିଦ୍ୟା ହେଲା, ତେଣୁ ବିଦ୍ୟା କେବଳ ଅର୍ଥ କରି ବିଦ୍ୟାକୁ ଏମାନେ ସମସ୍ତେ ଆହରଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଗୋଟେ ଦିଗ ରହିଛି, ଯେଉଁ ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ, ଯେଉଁ ବିଦ୍ୟା ଆମକୁ ମୁକ୍ତି ଦେବ, ମାୟାମୁକ୍ତ କରିବ, ମାୟାଧରଙ୍କ ପାଖରେ ନେଇ ଲଗେଇବ, ସେ ବିଦ୍ୟାକୁ ଯେଉଁମାନେ ଆହରଣ କରୁନାହାନ୍ତି। ତଥାପି ଆପଣଙ୍କର ଏ ଯେଉଁ ସମାଜରେ ବର୍ତ୍ତମାନ ଯେତେ ପ୍ରବାଚକ ଅଛନ୍ତି, ଯେତେ ସାଧୁସନ୍ଥମାନେ ଅଛନ୍ତି, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଯେଉଁ ଶାସ୍ତ୍ରର ଆଲୋଚନା ହେଉଛି, ଯିଏ କହୁଛନ୍ତି ତାଙ୍କର ସିଦ୍ଧି ନଥାଇପାରେ, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବା ଦରକାର। ଯଦି ଜଣେ ନିଶ୍ଚୟ ନିଷ୍ଠାର ସହିତ ଶୁଣିବ, ତାର ପ୍ରଭାବ ପଡ଼ିବ। ଆମେ ଦେଖିଲୁ ଜଣେ ବାବା, ସିଏ ପୁରା ତାଙ୍କୁ ଏପରି ଭାବରେ କହିଲେ, ତାଙ୍କୁ ଲୋକ ଭଗବାନ ବୋଲିକିରି ଜ୍ଞାନ କଲେ, ପାଦତଳେ ପଡ଼ିଲେ ଭଗବାନ। ସେ ଭଗବାନ ନ ହୁଅନ୍ତୁ, ସେ ମଣିଷ ହୁଅନ୍ତୁ, କିଛି ଚିନ୍ତା ନାହିଁ, କିନ୍ତୁ ତାଙ୍କର ପ୍ରଭାବରେ କିଛି ଲୋକ ପରିବର୍ତ୍ତନ ହେଇଯାଇଛନ୍ତି। ସେଇଟା ହେଉଛି ଶୁଭ ଲକ୍ଷଣ। ତେଣୁ
କଥା ଅସଲି ଲୋକ ନ କଲେ। ତେଣୁ ଆମ ଜୀବନରେ ଯଦି ଆମେ ଆମ ଶିକ୍ଷାରେ ସଂସ୍କାର ଭରିଦେବା, ଆମର ସେଇ ଶାସ୍ତ୍ରକୁ ଆମ ଜୀବନରେ ଆପଣେଇ ନେବା, ତାହେଲେ ନିଶ୍ଚିନ୍ତ ଆମ ଜୀବନରେ ସାଧୁତା ପ୍ରକଟିତ ହେବ। ବଡ଼ ସୁନ୍ଦର ଭାବରେ ଶାସ୍ତ୍ରର କଥା, ସଂସ୍କାରର କଥା ଆଜି ଏପର୍ଯ୍ୟନ୍ତ ଆମ ସହିତ ରଖିଛନ୍ତି। ତେବେ ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ବିରତି। ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ନେବା ଏକ ବିରତି। ବିରତି ପରେ ପୁନଶ୍ଚ ଫେରିବା ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।